ରାଜଧାନୀବାସୀ ବିଳମ୍ବିତ ରାତିରେ ଗୁଲି ଗପ କରୁଛନ୍ତି କି? ସିଧା ଉଠାଇ ନେବ କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆଜିକାଲିର ଯୁବପିଢ଼ି ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ବାହାରେ ଗୁଲି ଗପ ଖଟି କରୁଛନ୍ତି। ପୁଅ କ'ଣ, ଝିଅ କ'ଣ, ସମସ୍ତେ ଗୋଷ୍ଠୀ ହୋଇ ବାହାରେ କରୁଛନ୍ତି ଖଟି। ଏପଟେ ଘରେ କିନ୍ତୁ ଅନାଇ ବସିଥାନ୍ତି ପରିବାର ଲୋକେ। ହେଲେ ସେମାନଙ୍କର କିଛି ବି ଚିନ୍ତା ନଥାଏ। ଯେତେ ରାତି ହେଉ ପଛେ ବାହାରେ ବସି ଗପିବାକୁ ସେମାନଙ୍କୁ ଭାରି ମଜା ଲାଗେ। ହେଲେ ବର୍ତ୍ତମାନ ଠାରୁ ଏଭଳି ମଜା ମସ୍ତି କରିବା ହୁଏତ ମହଙ୍ଗା ପଡ଼ିପାରେ, କାରଣ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଯଦି ରାଜଧାନୀରେ ଖଟି ସହିତ ବିଳମ୍ବିତ ରାତି ଯାଏଁ ବସି ଗୁଲିଗପ କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏବେ ପୁରା ଆକ୍ସନ ମୋଡକୁ ଆସିଯାଇଛି କମିଶନରେଟ୍ ପୋଲିସ। ରାତି ସାରା ପଇଁତରା ମାରୁଛି। ଖଟି ଦେଖିବା ମାତ୍ରେ ସିଧା ଉଠାଇ ନେଉଛି, ଆଉ ଜରିମାନା ମଧ୍ୟ ଏଥିପାଇଁ ଆପଣଙ୍କୁ ଗଣିବାକୁ ପଡ଼ିପାରେ। ପାର୍ବଣ ଋତୁ ଆରମ୍ଭ ହେବା ସହିତ ରାଜଧାନୀକୁ ଭୟମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଏବେ କମିଶନରେଟ୍ ପୋଲିସ। ଚା ଦୋକାନ, ସ୍କୁଲ ପଡ଼ିଆ, କଲେଜ ପଡ଼ିଆ ତଥା ଅନ୍ଧାରିଆ ସ୍ଥାନରେ ବସି ଯଦି ନିଶା ସେବନ କରୁଥିବା ବ୍ୟକ୍ତିଙ୍କୁ ଦେଖାଯାଏ, ସେମାନଙ୍କୁ ସାବାଡ଼ କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ସେଫ୍ ସିଟି ଡ୍ରାଇଭ୍ ଅଧୀନରେ କମିଶନରେଟ୍ ପୋଲିସ ଚଢ଼ାଉ କରୁଛି। ତେବେ ସେ ନେଇ କମିଶନରେଟ୍ ପୋଲିସର ଟାର୍ଗେଟରେ ଏବେ ସନ୍ଧ୍ୟାକାଳୀନ ଖଟି। ପାର୍ବଣ ପୂର୍ବରୁ ରାଜଧାନୀରେ କଡ଼ା ପହରା ଆରମ୍ଭ କରିଦେଇଛି ପୋଲିସ। ଆଉ ସନ୍ଧ୍ୟା ହେଲେ ମଦ ଦୋକାନ ପାଖ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ, ଏସବୁ ସ୍ଥାନରେ ପୋଲିସ କଡ଼ାକଡ଼ି ଭାବରେ ନଜର ରଖିଛି। ଆପଣଙ୍କୁ ଜଣାଇ ରଖିବୁ, ଗତକାଲି ରାତିରେ କ୍ୟାପିଟାଲ ଥାନା, ଲକ୍ଷ୍ମୀସାଗର ଏବଂ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଟିମ୍ 60 ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବରେ ରାତି ତମାମ ଚଢ଼ାଉ କରିଥିଲେ। ବିଭିନ୍ନ ଖଟି ଆଉ ଖୋଲାରେ ମଦ ପିଉଥିବା ସ୍ଥାନ ଉପରେ ରେଡ୍ ହୋଇଛି, ଆଉ 16 ଜଣଙ୍କୁ ଉଠାଇ ନେଇ ଜରିମାନା ଆଦାୟ ସହିତ ଚେତାବନୀ ଦେଇ ଛାଡ଼ିଛି ପୋଲିସ। 12 ଜଣଙ୍କ ଠାରୁ 6000 ଟଙ୍କା ଆଦାୟ କରିଛି ପୋଲିସ। ଖୋଲା ସ୍ଥାନରେ ମଦ ପିଇ ଖଟି କରୁଥିବା ଲୋକଙ୍କ ବିଷୟରେ ସୂଚନା ଦେବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି। 7077798111 ନମ୍ବରରେ ତଥ୍ୟ ଦେବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। Bureau report, Kalinga Today Live.